ରାଇସ୍ ମିଲ୍ ମାଲିକ ଏବଂ ଟ୍ରକ୍ ମାଲିକ ସଂଘ ବିବାଦ। ଏଫ୍ସିଆଇ ଗୋଦାମ ମୁଖ୍ୟ ଫାଟକରେ ତାଲା। ବରଗଡ଼ ଜିଲ୍ଲା ଲାଦେରପାଲିରେ ମିଲର୍ସ ଓ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ। ଜାତୀୟ ରାଜପଥରେ ଅଟକି ରହିଛି ଶତାଧିକ ଚାଉଳ ବୋଝେଇ ଟ୍ରକ୍।
ଏ ହେଉଛି ବରଗଡ଼ ଜିଲ୍ଲା ଲାଦେରପାଲି ଏଫ୍ସିଆଇ ଗୋଦାମ ସମ୍ମୁଖର ଦୃଶ୍ୟ। ଗୋଦାମ ଫାଟକରେ ଝୁଲୁଛି ତାଲା। ମିଲର୍ସ ଏବଂ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ। ଫଳରେ ଜାତୀୟ ରାଜପଥ କଡ଼ରେ ଠିଆ ହୋଇଛି ଶତାଧିକ ଚାଉଳ ବୋଝେଇ ଟ୍ରକ୍। ଟ୍ରକ୍ଗୁଡ଼ିକୁ ଅଟକ ରଖିଛନ୍ତି ଟ୍ରକ୍ ମାଲିକ ସଂଘ। ବିଭିନ୍ନ ରାଇସ୍ ମିଲ୍ରୁ ମିଲର୍ସମାନେ ନିଜ ଟ୍ରକ୍ରେ ଚାଉଳ ଆଣୁଥିବା ନେଇ ଶତାଧିକ ଚାଉଳ ବୋଝେଇ ଟ୍ରକ୍ଗୁଡ଼ିକୁ ଅଟକ ରଖାଯାଇଛି। ଅତାବିରା ଏବଂ ଗୋଡ଼ଭଗା ଟ୍ରକ୍ ମାଲିକ ସଂଘର ଗାଡ଼ିକୁ ମିଲର୍ସମାନେ ବ୍ୟବହାର କରୁନାହାନ୍ତି, ଯାହାଦ୍ୱାରା ଟ୍ରକ୍ ମାଲିକ ନିଜର ନୀତିଦିନିଆ ରୋଜଗାର ହରାଇ ବସିଥିବା ଅଭିଯୋଗ କରିଛନ୍ତି।
ଇନେ ଲୋକାଲ ଟ୍ରକ୍ ୟୁନିୟନ ଗୋଟେ ଅଛି, ତାଙ୍କର ଗୋଟେ ଅଭିଯୋଗଟେ ଅଛି କି ସେମାନେ ଯେଉଁ ଟ୍ରକ୍ ରଖିଛନ୍, ସେମାନେ ଚାହୁଁଛନ୍ତି କି ସେ ଚାଉଳ ଦେବାଟା କାମ ତାଙ୍କୁ ଦିଆଯାଉ ଆଉ ମିଲର୍ସ ନାଇଁ ଧର। ତ ସେମାନେ ଆମ ନେଇକି ଆଗକୁ ବି ଆସିଥିଲେ ଆଉ ଆମେ ତାଙ୍କୁ କହିଛୁ କି ସେ ସମସ୍ୟା ନେଇକି ତୁମେ ସରକାର ନେଇକି ଯାଅ, ସେମାନେ ତାଙ୍କୁ ଯେବେ ଟାର୍ଗେଟ୍ ଆଲର୍ଟ କରିଦେବେ, ଆମେ ଆମ ଚାଉଳକେ ତୁମ ଥ୍ରୁରେ ପଠାମା, ଆମେ ଗାଡ଼ି ନାଇଁ ଧରୁ। ଆମେ ଏଠି ଏଡିଏସ୍କେ ରିକ୍ୱେଷ୍ଟ କରି ଯାଇଛୁ କି ଆପଣ କେନ୍ତା କରିକି ତା ସମାଧାନଟେ କରନ୍ତୁ, ନହେଲେ ଟାଇମଲି ଲୋକକୁ PDS ବି ନାଇଁ ମିଳିବା ଆଉ ମିଲ୍ ମାନେ ବନ୍ଦ ହେଇଗଲେ ସିଆଡ଼େ ଯେତେ ଲେବର ସବୁ କାମ କରୁଛନ୍ ସମସ୍ତେ ଅସୁବିଧାରେ ପଡ଼ିବେ।
ସେମାନେ ଆମକୁ କୌଣସି ପ୍ରକାର ଭାଗ ଦେଉନି, ଆମର ଗାଡ଼ିମାନେ ବସି ଦେଉଛେ, ତେଲ ରେଟ୍ ବଢ଼ିଗଲା। ଯଦି ବି ଡାକିଲେ ସେମାନେ ପୁରା ମାଛ ଶାଗ ଦରରେ 6 ଟଙ୍କା 6.5 ଟଙ୍କାରେ ଯିବ କି ବୋଲିକିରି କହୁଛନ୍, ଯେନ୍ଟାକି ସରକାରରୁ ସେମାନେ 9 ଟଙ୍କା 30 ପଇସା ପାଉଛନ୍, ଆମକୁ 6 ଟଙ୍କା 6.5 ଟଙ୍କା ଦେବୁ। ଆଉ ସେଇଟା ବି ଦରକାର ପଡ଼ିଲେ ଗୋଟେ ଅଧେ ଗାଡ଼ି କେବେ ମାଗୁଛନ୍। ସେମାନେ ତାଙ୍କର ମାନେ କିଛି ନିହିତ ସ୍ୱାର୍ଥ ଥିବ, ସେମାନେ ତାଙ୍କର କିଛି ଗୋଟେ ଚୋରା ପିରତି ଥିବ, ମାନେ ଅଫିସର ଆଉ ତାଙ୍କର ଭିତରେ, ଯେନ୍ଟାକି ଆମର ଗାଡ଼ି ମାନେ ଆଣିଲେ ତାଙ୍କୁ ଅସୁବିଧା ହେଇପାରୁଥିବା, ସେଥିଲାଗି ଆମକୁ ଆଭଏଡ଼ କରୁଛନ୍।
ଲାଦେରପାଲି ଏଫ୍ସିଆଇ ଗୋଦାମକୁ ପ୍ରତିଦିନ ଆସିଥାଏ 15 ଟ୍ରକ୍ରୁ ଅଧିକ ଚାଉଳ। ହେଲେ ଗତ ମଙ୍ଗଳବାରଠାରୁ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗୋଦାମ ଫାଟକରେ ତାଲା ପକାଇଛନ୍ତି ଟ୍ରକ୍ ମାଲିକ ସଂଘ। ଫଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ଚାଉଳ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଦେଖାଦେଇଛି। ଏନେଇ ଉଭୟ ପକ୍ଷଙ୍କୁ ଡାକି ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଏଫ୍ସିଆଇ ଗୋଦାମ ମ୍ୟାନେଜର।
ନାଇଁ, ହାୟର ଅଥରିଟିକୁ ଅଲରେଡ଼ି ଜଣେଇଛୁ, ସେମାନେ ଯାହା କରିବେ, କାହିଁକିନା ଆମେ ଆମର ଯେତିକି ଡିଓପି ଆମେ ସେସବୁ ନେଇପାରିବୁନି ଏତେ ଜଲ୍ଦି, ଯେପର୍ଯ୍ୟନ୍ତ ଆମର ହାୟର ଅଥରିଟି ଯିଏକି ଡିଏମ୍ ଅଛନ୍ତି ସିଏ ଯେପର୍ଯ୍ୟନ୍ତ ଆମକୁ ଇନଷ୍ଟ୍ରକ୍ସନ୍ ନ କରିଛନ୍ତି। ଏତେ ଦୂରେ ଯିବ ନାହିଁ ଆମେ ଭାବୁଛୁ, କାହିଁକିନା ଯେହେତୁ ଦୁଇ ପାର୍ଟି ଅଲରେଡ଼ି ସେମାନେ ତାଙ୍କର ସେଟଲମେଣ୍ଟ କରିବା ପାଇଁ ବସିବା ପାଇଁ ଅଲରେଡ଼ି ସ୍ଥିର କରିସାରିଲେଣି, ଆମେ ଭାବୁଛୁ ଇସ୍ୟୁ ଏତେଟା ହେଇପାରିବ ନାହିଁ।
ସମାଧାନ ହେଇଯିବ।
ସମାଧାନ ହେଇଯିବ, ମଷ୍ଟ ସମାଧାନ ହେଇଯିବ।
ମିଲ୍ ମାଲିକ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ କେବେ ହେଉଛି ଏବଂ ଚାଉଳ ସଂଗ୍ରହ ପ୍ରକ୍ରିୟା କେବେ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।